ତୁ ଏମିତି କଥା କହିପାରୁଛୁ କେମିତି?
କାହିଁ କହିବିନି? ଆପଣ ମୋ ବାପା ହେଇଥିଲେ ମତେ ଏତେ କଷ୍ଟ ଦେଇଥାନ୍ତେ? ଶାସ୍ତି ଘରେ ରଖିଥାନ୍ତେ?
ତୁ ଭୁଲି ଯାଉଛୁ ଯେ ମୁଁ ତୋ ପାଇଁ କ'ଣ କରିଛି। ତତେ ଏଇ ଶାସ୍ତି ଘରେ ରଖି ମିଛରେ ମାଡ଼ ମାରିବାର ଅଭିନୟ କରିଛି। କାହା ପାଇଁ? କେବଳ ତତେ ବଞ୍ଚେଇବା ପାଇଁ।
ହଁ, କରିଛନ୍ତି ଯେ, ହେଲେ ମୋ ପାଇଁ ନୁହେଁ, ଆପଣଙ୍କ ପାଇଁ କରିଛନ୍ତି। ସେତେବେଳେ ମୁଁ ଭାବୁଥିଲି ଆପଣ ମତେ ବହୁତ ଭଲ ପାଉଛନ୍ତି ବୋଲି, ହେଲେ ଏବେ ଜାଣିଲି ଆପଣ ମତେ ଜମାରୁ ବି ଭଲ ପାଆନ୍ତିନି। ଆପଣ ଗୋଟେ ବାନ୍ଦର ଲୋକ, ମୋଟୁ ପେଟୁ, ମୋଟା ତ ପେଚା ଭଳିଆ ହେଇଛି।
କ'ଣ କହିଲୁ? ମୁଁ ବାନ୍ଦର? ମୁଁ ମୋଟୁ? ମୁଁ ପେଚା?
ହଁ।
ଏବେ ତୋ କଥା ବୁଝୁଛି ମୁଁ। ଆରେ କିଏ ଅଛ? ଖାଇବା ନେଇକି ଆସ।
ବାପା।
ଏ ସବୁ ତକ ଆକୁ ଖୁଆ, ଖୁଆ ତାକୁ। ଆରେ ଯା।
ରାନୀ, ନେ ଖାଇଦେ।
ମୁଁ ଖାଇବିନି।
ଖାଇଦେ ରାନୀ, ମୋ ସୁନାଟା ପରା।
ମୁଁ ମନା କଲି ପରା ମୁଁ ଖାଇବିନି ବୋଲି।
ଦେଖ, ବେଶୀ ଅବାଧ୍ୟ ହୋନା। ମୋ ରାଗର ସୀମା ବଢ଼ିବା ପୂର୍ବରୁ ଚୁପଚାପ ସୁନା ପିଲା ଭଳି ବସି ଖାଇଦେ।
ରାନୀ, ନେ ଖାଇଦେ।
କହିଲି ପରା ମୁଁ ଖାଇବିନି।
ରାନୀ, ତୁ ଖାଇବା ଥାଳିକି ଠେଲି ଦେଲୁ, ମା ଲକ୍ଷ୍ମୀକୁ ଅପମାନ ଦେଲୁ, ଏତେ ରାଗ ତୋର? ମିନତି, ତୁ ଖାଇବା ନେଇକି ଚାଲିଯା। ମୁଁ ନ କହିବା ଯାଇ ତାକୁ କେହି ଖାଇବାକୁ ଦେବନି କି ଏ ଘରକୁ ଆସିବ ନାହିଁ। ମିନତି, ଖାଇବା ନେଇଯା। ତୁ କେତେ ଦିନ ଖାଇବୁନି ସେଇଟା ମୁଁ ଦେଖିବି।
ଆପଣ ବି ମୋ ରାଗ ଜାଣିନାହାନ୍ତି। ଆପଣ ମୋ ପାଇଁ ଖାଇବାକୁ ଆଣିଲେ ମୁଁ ଜମାରୁ ବି ଖାଇବିନି, ଶୁଣିଲେ ତ?
ଦେଖନ୍ତୁ ହିମାଂଶୁ, ମନରେ ରାଗ ଥିଲେ ନିଷ୍ପତ୍ତି ଭୁଲ ଭାଲ ହେଇଯାଇପାରେ। ତେଣୁ ଆପଣ ଥଣ୍ଡା ମୁଣ୍ଡରେ ଭଲ ଭାବରେ ଚିନ୍ତା କରନ୍ତୁ ଯେ କ'ଣ କରିବା ଉଚିତ ହେବ।
ମୁଁ ନିଷ୍ପତ୍ତି ନେଇସାରିଛି, ସେଇଥିପାଇଁ ତ ତମକୁ ଡାକିଲି।
ମୁଁ ବୁଝୁଛି, କୌଣସି କାରଣରୁ ଆପଣ ବହୁତ ଆଘାତ ପାଇଛନ୍ତି, କିନ୍ତୁ ଇନ୍ଦ୍ରନାଥ ବାବୁଙ୍କ ସହିତ ବିବାଦ ଜାରି ରଖିଲେ ଭବିଷ୍ୟତରେ ସମସ୍ୟା ବହୁତ ଜଟିଳ ହେଇଯାଇପାରେ।
କ'ଣ ହବ ନ ହବ ସେ କଥା ମୁଁ ଚିନ୍ତା କରୁନି। ମୋର ବର୍ତ୍ତମାନ ଗୋଟାଏ ଲକ୍ଷ୍ୟ, ଇନ୍ଦ୍ରନାଥ ଭଞ୍ଜକୁ ମୁଁ ଶାନ୍ତିରେ ଶୁଆଇ ଦେବିନି। ମୋ ଝିଅର ଜୀବନ ସହିତ ଯିଏ ଖେଳ ଖେଳିଛି ତାକୁ କ୍ଷମା ଦେବାର ପ୍ରଶ୍ନ ବି ଉଠୁନି।
ମହାପାତ୍ର ବାବୁ, ତାଙ୍କୁ ଟିକେ ବୁଝାନ୍ତୁ ସେ କ'ଣ କହୁଛନ୍ତି। କେସ୍ କଲେ ତ ରାନୀର ଜୀବନ ନଷ୍ଟ ହେଇଯିବ।
ତମେ ଚୁପ୍ ରୁହ ଜୟା। ରାନୀକୁ ମୁଁ ଘରକୁ ନ ଆଣିବା ଯାଏ ଅନ୍ନ ସ୍ପର୍ଶ ବି କରିବିନି, ଏଇଟା ମୋର ଶପଥ। ମହାପାତ୍ର ବାବୁ, ଆପଣ ଯଥାଶୀଘ୍ର କେସ୍ ଫାଇଲ୍ କରି ନୋଟିସ୍ ପଠାନ୍ତୁ।
ଏଇଟା କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି?
ହଁ, ମୁଁ ଯେଉଁ ଭୁଲ କରିସାରିଛି ଆଉ ତାକୁ ରିପିଟ୍ କରିବାକୁ ଚାହେଁନି। ମୁଁ ଚାହେଁ ମୋ ଝିଅ ତା ନିଜ ପରିଚୟ ନେଇ ବଞ୍ଚିବ, ସ୍ୱାଧୀନ ଭାବରେ ବଞ୍ଚିବ। ଇନ୍ଦ୍ରନାଥ ଭଞ୍ଜର ବୋହୂ ରୂପେ ପରିଚୟ ଦେବା ତାର ଦରକାର ନାହିଁ।
ତଥାପି ବନ୍ଧୁ ହିସାବରେ ଆପଣଙ୍କୁ ଆଉ ଥରେ କହୁଛି, ତରତର ହେଇକି ଆପଣ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ।
ସେ ଠିକ କହୁଛନ୍ତି। ତମେ ଏତେ ଜିଦ୍ ଧରନି, ଟିକେ ଅପେକ୍ଷା କର।
ଅପେକ୍ଷା କରିବାକୁ ତମର ସମୟ ଥିବ, ମୋର ନାହିଁ। ମୁଁ ଆଉ ଗୋଟାଏ ମିନିଟ୍ ବି ନଷ୍ଟ କରିବାକୁ ଚାହେଁନି।
ମୋ ଝିଅ ସହିତ ଇଏ କି ଖେଳ ଖେଳୁଛ ପ୍ରଭୁ? ଇଏ କି ଅଶୁଭ ସୂଚନା? ମୋ ଝିଅ ଉପରେ କ'ଣ କିଛି ବିପଦ ପଡ଼ିଛି?
ମୁଁ ତାହେଲେ ଆସୁଛି।
ଟିକେ ରୁହନ୍ତୁ ମହାପାତ୍ର ବାବୁ। ଶୁଣ, ତମେ ସେମିତି ଭୁଲ କରନି। ଝିଅ ଗୋଟେ ଥର ଶାଶୁଘରୁ ଚାଲି ଆସିଲା ପରେ ସାରା ଜୀବନ ବଦନାମର ବୋଝ ମୁଣ୍ଡେଇ ଚଳିବ। ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଆମେ ଭୁବନେଶ୍ୱର ଯିବା, ଯାଇକି ଇନ୍ଦ୍ରନାଥ ବାବୁଙ୍କ ସହିତ ଆଲୋଚନା କରିବା।
ଆଉ ଆଲୋଚନା କରି କିଛି ଲାଭ ନାହିଁ, ସବୁ ସରିଯାଇଛି। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ହିଁ ଶେଷ ନିଷ୍ପତ୍ତି।
ମତେ କିନ୍ତୁ ଭାରି ଡର ଲାଗୁଛି, ଯଦି କିଛି ହେଇଯିବ।
ମୋ ସ୍ତ୍ରୀ ହେଇ ତମେ ଡରୁଛ କାହିଁକି? ମୁଁ ଏତେ ସହଜରେ ହାରିବିନି, ଶେଷ ଯାଏ ଲଢ଼ିବି। ମହାପାତ୍ର ବାବୁ, ଆପଣ ଯଥାଶୀଘ୍ର ଆପଣଙ୍କ କାମ ଆରମ୍ଭ କରନ୍ତୁ।
ହିମାଂଶୁ ବାବୁ।
ପ୍ଲିଜ୍ ମହାପାତ୍ର ବାବୁ, ମୁଁ ଯାହା କହିସାରିଛି ସେଇଟା ହିଁ ମୋର ଶେଷ କଥା।
କ'ଣ ହେଲା? ରାନୀ ଖାଇଲାନି? ତୁ ତା ପାଇଁ ଖାଇବା ନେଇକି ଯାଇଥିଲୁ, ସେ ଫେରେଇ ଦେଲା?
ହଁ ମାଉସୀ, ସେ କିଛି ବି ଖାଇଲାନି କି କିଛି ବି ଛୁଇଁଲାନି।
ମାନେ ଭାଇ କହିଲା ପରେ ବି?
ତାର ତ ଗୋଟେ ଜିଦ୍, ସେ କିଛି ଖାଇବନି। ଆଉ ବାବା ବି।
ଆଚ୍ଛା, ଭାଇ କ'ଣ କହିଲେ?
ରାନୀର ଜିଦ୍ ଦେଖି ବାବା ତା ଉପରେ ବହୁତ ରାଗି ଯାଇଛନ୍ତି ଆଉ କହିଛନ୍ତି ତାଙ୍କ ବିନା ଅନୁମତିରେ ରାନୀ ପାଖକୁ କେହି ବି ଯେମିତି ନ ଯାଆନ୍ତି। ଦାଦା, ଏବେ କ'ଣ ହବ?
ପିଲାଟା ଏତେ ଜିଦିଆ କେମିତି ହେଇଛି କେଜାଣି? ସକାଳୁ କିଛି ଖାଇନି, ଆସି ରାତି ହେଲାଣି। ଉପାସ ଭୋକରେ ତା ଦେହ ଯଦି ଖରାପ ହେଇଗଲା, ଆହୁରି ବିପଦ ମାଡ଼ି ଆସିବ।
ସମସ୍ତେ ଯଦି ଏମିତି ରାଗିବେ ତାହେଲେ କ'ଣ ହବ ମାଉସୀ? ତମେ ଯାଇ ଟିକେ ରାନୀକୁ ବୁଝାଅ। ସେ ତ ମୋ କଥା କିଛି ବି ଶୁଣିଲାନି, ତମ କଥା ହେଲେ ଟିକେ ଶୁଣିବ।
ନା, ମୁଁ ଯେତିକି ଜାଣିଛି ସେ ଆମ କାହାରି ବି କଥା ଏବେ ଶୁଣିବନି। ଆଉ ତା ଛଡ଼ା ଭାଇ ଯେତେବେଳେ ଯାଇ କହିଛନ୍ତି ରାନୀ ପାଖକୁ ଯିଏ ବି ଯିବ ତାର ଆଉ କ୍ଷମା ନାହିଁ।
କେହି ତ ଯିବେନି, କେମିତି କ'ଣ ହବ? ରାନୀ ତ ଛୁଆଟା, ସେ ରାଗି ଯାଇଛି। ଇନ୍ଦ୍ର ବି ବଡ଼ ହେଇ ଜିଦ୍ ଧରି ବସିଛନ୍ତି। ଯଦି ରାନୀର କିଛି ହେଇଯାଏ?
ମୁଁ ଦେଖୁଛି କ'ଣ କରିହବ।
କିଛି ବି ଭଲ ଲାଗୁନି, ପଢିବାକୁ ଜମାରୁ ମନ ହଉନି।
ରାଜା, ତୁ ଏ ବହି ଫୋପାଡ଼ି ଦେଲୁ କାହିଁକି? ତତେ କ'ଣ ଗପ ବହି ଭଲ ଲାଗେନି? ମୁଁ ଜାଣିଛି ତତେ କାହିଁ କିଛି ଭଲ ଲାଗୁନି।
ମତେ କାହିଁକି ଭଲ ଲାଗିବନି? ମତେ ଭଲ ଲାଗୁଛି। ତମେ କିଛି ବି ଜାଣିନ।
ମୁଁ ଜାଣିଛି, କିନ୍ତୁ କହିବିନି।
ତମେ ତ ଜାଣିନ ଆଉ।
ଆଚ୍ଛା, କହିବି ତାହେଲେ। ଆଜି ସକାଳୁ ଏତେ ବେଳ ଯାଏଁ ତୋ ବେଷ୍ଟ ଫ୍ରେଣ୍ଡ ରାନୀ, ତୁ ତ ତା ସହିତ ଖେଳିନୁ କି ଝଗଡ଼ା ବି କରିନୁ, ତତେ କେମିତି ଭଲ ଲାଗିବ କହିଲୁ? ଆଉ ଯେତେ ଯାହା ହେଲେ ବି ସାଙ୍ଗ ସହିତ ଖେଳିବା, ହସିବା ଆଉ ମଜାମସ୍ତି କରିବାରେ ଯୋଉ ମଜା ଅଛି, ଏଇଠି ଏକେଲା ବସିକି ଗପ ବହି ପଢ଼ିଲେ କଣ ମିଳିବ?
ମୁଁ କାହିଁକି କାହା ସହିତ ଗପ କରିବି? ମୁଁ ପଢିବି।
ହଉ, ପଢ।
ଠିକ ଅଛି।
ଆରେ, ମୁଁ ତ ଗୋଟେ କଥା ଭୁଲିଗଲି। ମୋର ଗୋଟେ ସାଙ୍ଗ ମତେ ଅପେକ୍ଷା କରିଥିବ। ଆଜି କହିଥିଲା ଆଜି ସନ୍ଧ୍ୟାବେଳେ ଆମେ ମିଶିକି ବ୍ୟାଡମିଣ୍ଟନ ଖେଳିବୁ, ଆଉ ଫେରିଲା ବେଳକୁ ବିରିୟାନୀ ଖାଇକି ପୁରା ମଜା ମସ୍ତି କରିକି ଆସିବୁ। ଆଉ ଦେଖୁନୁ, ମୁଁ ଭୁଲି ଯାଇଛି।
ସେସବୁ କଥା ତମେ ମତେ କାହିଁକି ଶୁଣଉଛ? ଯାଉନ।
ରାନୀକୁ ନେଇ ବର୍ତ୍ତମାନ ଯୋଉ ପରିସ୍ଥିତି, ତାକୁ ରାଜା ଛଡ଼ା ଆଉ କେହି ବି ତାର ସମାଧାନ କରିପାରିବେନି। ମୁଁ ଭାବୁଛି ଏ ମେଡିସିନଟା ଠିକ କାମ ଦେବ।
ମତେ ସାଙ୍ଗ ଫାଙ୍ଗ କେହି ବି ଦରକାର ନାହିଁ। ଏ ବହି ହିଁ ହେଲା ମୋ ସାଙ୍ଗ।
କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର। ବରର ଉଠିନି ନିଶ, କନିଆର ନାହିଁ ଦୋଷ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
ଧେତ୍ତେରିକି।
ମାଇଁ, ରାନୀଟା ନା ସକାଳୁ କିଛି ବି ଖାଇନି। ଛୋଟ ପିଲାଟା, ତାର ଯଦି କିଛି ହେଇଯାଏ?
ଯାହା ହେବା କଥା ହବ, କିଏ କ'ଣ କରିବ? ଏତେ ଜିଦଖୋର ପିଲା ମୁଁ କୋଉଠି ବି ଦେଖିନି। ଏଠି ଅଭଦ୍ର ଝିଅଟା ଶ୍ୱଶୁର ଆଗରେ ମୁହେଁ ମୁହେଁ ଜବାବ ଦଉଛି ମ, ଟିକେ ବି ସଂସ୍କାର ନାହିଁ।
ଖାଲି ସେତିକି ନୁହଁ ମାଇଁ, ସେ ଝିଅଟା ଏମିତି ଅବାଧ୍ୟ ଝିଅଟା, ତାର କାହା କଥାକୁ ସମ୍ମାନ ତ ନାହିଁ ନାହିଁ, ଟିକେ ଖାତିର ବି ନାହିଁ। ମୁଁ ତ ବୁଝିପାରୁନି, ସେ ରହିଲେ ଏ ଘରେ ଯଦି ଏତେ ପ୍ରୋବ୍ଲେମ ହଉଛି, ତାକୁ ଏ ଘରେ ବିଦା କଣ ପାଇଁ କରିନାହାନ୍ତି? ସେ ଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା।
ତା ଏବେ ଆଉ ସମ୍ଭବ ନୁହେଁ। ତା ମାମୁଙ୍କର ଏତେ ରାଗ କେବେ ବି ଦେଖିନଥିଲି। ଏବେ ତାଙ୍କୁ କିଛି କହିବାର ଅର୍ଥ ଖଣ୍ଡା ଧାରରେ ବେକ ରଖିବା।
ଆଚ୍ଛା ମାଇଁ, ମାମୁଁ କଣ ପାଇଁ ଏମିତି ରାଗିଛନ୍ତି? ତମେ ତ ନିଶ୍ଚୟ ଜାଣିଥିବ ନା ମାଇଁ?
ଆପଣ ମୋତେ ଭୁଲି ଯାଇଛନ୍ତି। ଆପଣ ଆପଣଙ୍କ ଝିଅକୁ ଗୁରୁକୃପାକୁ ପଠେଇଛନ୍ତି ସଂସାର କରିବା ପାଇଁ, ପାଠ ପଢ଼ିବା ପାଇଁ ନୁହେଁ। ଦୀପା, ମୁଁ
ଥାଉ ଥାଉ ମାଇଁ, ମୁଁ ସବୁ ଜାଣିଗଲି। ସେ ରାନୀ ଆସିବା ଦିନଠୁ ତମେ ବି ମତେ ଆଉ ଭଲ ପାଉନ। ଯଦି ତମ ପାଖରେ ମୋର କିଛି ବି ଇମ୍ପୋର୍ଟାନ୍ସ ନାହିଁ, ତାହେଲେ ମୁଁ ଏ ଘରେ କଣ ପାଇଁ ରହିବି? ମତେ ଏ ଘରୁ କାଢିକି ଫୋପାଡ଼ି ଦିଅ, ମୁଁ ଯୁଆଡେ ଇଚ୍ଛା ଚାଲିଯିବି।
ଦୀପା, ତମ ମୁଣ୍ଡ ଠିକ ଅଛି ନା ନାହିଁ? ତମେ ଏମିତି ପାଗଳ ଭଳିଆ କ'ଣ କହୁଛ?
ନାଇଁ, ମୁଁ ପାଗଳ ହେଇନି, କିନ୍ତୁ ତମେ ଯଦି ମତେ ଟିକେ ବି ଭଲ ପାଇଥାନ୍ତ, ତାହେଲେ ମତେ କିଛି ବି କଥା ଲୁଚେଇ ନଥାନ୍ତ।
ଠିକ ଅଛି, ଝଗଡ଼ାଟା କାହିଁକି ହେଇଛି ମୁଁ ତମକୁ କହୁଛି, କିନ୍ତୁ ମନେ ରଖ ଏକଥା ଯେମିତି ଆମ ଦି ଜଣଙ୍କ ଛଡ଼ା ତୃତୀୟ ଲୋକ ନ ଜାଣେ, ହେଲା? ସବୁ କଥା ଶୁଣିଲ? ବର୍ତ୍ତମାନ ଖାଲି ମୋର ଗୋଟିଏ ଚିନ୍ତା, ଏ କଥା ଯେମିତି ଇନ୍ଦ୍ରଙ୍କ କାନରେ ନ ପଡ଼େ।
ମାଇଙ୍କ ନିକଟତର ହେବା ପାଇଁ ଇଏ ତ ମୋର ଗୋଟେ ସୁବର୍ଣ୍ଣ ସୁଯୋଗ। ମାଇ, ତମେ ଜମା ବି ଚିନ୍ତା କରନି, ମୁଁ ସବୁ ସମ୍ଭାଳି ଦେବି। କିନ୍ତୁ ଆଗକୁ ଆହୁରି କିଛି ସମସ୍ୟା ହେବା ଆଗରୁ ମାମୁଙ୍କର ରାଗ ଶାନ୍ତ ହେବା ମାତ୍ରେ ତମେ ମାମୁଙ୍କୁ ଯେମିତି ହେଲେ ବୁଝେଇକି ସେ ରାନୀକୁ ଏ ଘରୁ ବିଦା କରିଦିଅ। ସିଏ ଯଦି ବିଦା ନ ହବ, ତାହେଲେ ଆମେମାନେ କେହି ବି ଏ ଘରେ ଶାନ୍ତିରେ ରହିପାରିବାନି।
ଦୀପା ବାପା ରାନୀକୁ ଘରୁ ବିଦା କରିବା ପାଇଁ କାହିଁକି କହୁଛି? ଆଚ୍ଛା, ରାନୀ ମୋ ସାଙ୍ଗ ହଉଛି ବୋଲି ଦୀପା ବାପା ସହିପାରୁନି। ତାର ତ କେହି ସାଙ୍ଗ ନାହାନ୍ତି। ଠିକ ଅଛି, ମୁଁ ତତେ ଦେଖୁଛି, ରହ। ମା, ମା, ମତେ ଭାରି ଶୋଷ କଲାଣି, ପାଣି ଟିକେ ଦିଅ।
ନିଧି, ବିମଳା, କାହାକୁ ଶୁଭୁନି ନା କ'ଣ? ତୁ ଏଠି ଥା, ମୁଁ ଯାଇ ତୋ ପାଇଁ ପାଣି ନେଇ ଆସୁଛି।
ମେଡିସିନଟା ତାହେଲେ ଠିକ କାମ ଦେଇଛି। ଏବେ ମୋ କାମ ମତେ କରିବାକୁ ପଡ଼ିବ।
ବାବା, ବାବା, ବାପା, ରାନୀ, ରାନୀ, ବାପା, ଏଇ ସମସ୍ତେ ଖରାପ। ତମେ ତାଙ୍କୁ ପନିଶମେଣ୍ଟ ଦିଅ, ଗାଳି କର। ସରି ରାନୀ, ସରି। ତୁ କାଇଁ ଏଠି ଆସୁଛୁ? ତୁ ତ ମୋ ଫ୍ରେଣ୍ଡ ନୁହେଁ ନା।
ସରି, ତତେ ସିନା କହିଲି, ଭଲ ହେଇଛି ତୁ ପାନିଶମେଣ୍ଟ ପାଇଛୁ, ହେଲେ ମତେ ଜମା ଭଲ ଲାଗୁନି। ତୁ ତ ମୋ ସାଙ୍ଗ ନା, ନହେଲେ ତୋ ଛଡା ମୋର ଆଉ କିଏ ସାଙ୍ଗ ଅଛି କହିଲୁ?
ନମସ୍କାର ଇନ୍ଦ୍ରନାଥ ବାବୁ।
ନମସ୍କାର।
ମୁଁ ଆଡଭୋକେଟ୍ SR Mohapatra, doctor Himanshu Mohapatra ମାନେ ଆପଣଙ୍କ ସମୁଦୀଙ୍କ ଓକିଲ।
ହଁ, କୁହନ୍ତୁ।
ଆପଣଙ୍କ ସହିତ ମୋର ବିଶେଷ କିଛି କଥା ନାହିଁ। ମୁଁ ମୋ କ୍ଲାଏଣ୍ଟ ରାନୀଙ୍କୁ ଦେଖା କରିବାକୁ ଚାହେଁ।
ମୋ ସାଙ୍ଗରେ କଥା ନେଇ ଆପଣ ମୋ ବୋହୂ ସାଙ୍ଗରେ କଥା ହେବେ, ଏ ସାହସ ହେଲା କେମିତି ଆପଣଙ୍କର? ତା ଛଡ଼ା ହିମାଂଶୁ ବାବୁଙ୍କର ସାହସ ହେଲା କେମିତି ଗୁରୁକୃପାକୁ ଓକିଲ ପଠାଇବା ପାଇଁ? You may go now.
ଭାଇ, ତମେ ଟିକେ ଶାନ୍ତ ରୁହ। ସେ କ'ଣ କହୁଛନ୍ତି ଆଗ ସେ କଥା ତ ଶୁଣି ସାର।
ମତେ କିଛି ବୁଝାନା ନବୀନ, ମୋ ରକ୍ତରେ ନିଆଁ ଲାଗିଯାଇଛି।